ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସିଏ ବି ଖାଉଛି। ଅଳ୍ପ ନୁହଁ ଲୋ, 60 କୋଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି।
ଦୀପକ ଲେଖା।
ସାବୁନ ସାବନ ବି ହଉଛି, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ବସି
ରିକ୍ୱେଷ୍ଟ ଗୋଟେ ନାଟକ 4 ରାତି କରିବ, 5 ରାତି କରିବ, ଅଲଗା ନାଟକ କରିବ, ଚାରିଟା ପାଞ୍ଚଟା ନାଟକ।
ଖୋଜିଛି 12 ମାସରେ 13 ଜାତ ଚାଙ୍ଗାଳି କହିଲା ମୋ ଜଗାର ଜୀବନ।
କେତେଟା ନାଟକ ରିଲିଜ? ଚାରିଟା ପାଞ୍ଚଟା ନାଟକ।
ଆଚ୍ଛା ବାୟାନା, ତମେ ଆଗେ କହିଲ, ତମେ ଜଗାକୁ ନେଇ ଯାଇଥିଲ କୁଆଡେ?
ଏଇ ଯୋଉ ଗରମ ପଇଲାନି, ଘରେ ଆଉ ଶୋଇ ହଉଛି? ମୁଁ ଭାବିଲି, ଆରେ ଏ ଦେଉଳରେ ତ ପଙ୍ଖା ଲାଗିନି, ମୋ ଜଗାକୁ ଗରମ ହଉଥିବ। ସେଇଥିପାଇଁ ଜଗାକୁ ଟିକେ କାନ୍ଧରେ ବସି ବାହାରେ ନେଇ ବୁଲେଇ ପବନ ଖାଉଥିଲି। ଏ ଦେଖୁନୁ, ଦେଖୁନୁ, ଝାଳରେ ତା ମୁହଁ ପୁରା ଶୁଖିକି କଳା କାଠି ପଡିଯାଇଥିଲା। ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡିଯାଇଥିଲା।
ଆରେ ଦେଖେ ବା, ମୋ ଜଗା ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। ଏ, ମଣି, ଠିକ କହିଲି ନା?